ଆସିଲେ ମଣିମା ଚାହିଁ ହେଲେ ଚକିତ। ମନ୍ଦିର ପୁରଣ ପୁରିଲା ମନୋରଥ। ଅପୂର୍ବ ମନ୍ଦିର, ତାର ତୁଳନା ନାହିଁ। ସୂର୍ଯ୍ୟଙ୍କର ପୂଜା ପାଇଁ ଯୋଗ୍ୟ ଅଟଇ। ବଢ଼େଇ କୂଳକୁ ରାଜା ଦେଲେ ବଧାଇ। ସମସ୍ତଙ୍କ ଶିରେ ପାଟ ବାନ୍ଧିଲେ ନେଇ। ଯାହାର ହାତ ଛୁଆଁରେ ମୁଣ୍ଡି ମରିଲା, ସିଏ ଯାଇ ସମୁଦ୍ର କୂଳରେ ରହିଲା। ମଣିଷ ଯେଉଁ କଥାକୁ ଲୁଚାଉଥାଏ, ସମୟ ତାହାକୁ ଦିନେ ଦେଖାଇ ଦିଏ। ରାଜନ ଜାଣିଲେ ଏ ତ ବଢ଼େଇ କାମ, ଦୁନିଆ ଜାଣିଲା ଧର୍ମପଦର ନାମ। ବାଜିଆ ପରି ଧରମା ଏ ମାଟି ପୁଅ, ଉଜ୍ଜଳ କରିଲେ ଆମ ଜାତିର ମୁହଁ। ଗଙ୍ଗଶିଉଳି ପରି ଅଳପ ଆୟୁଷ ପାଇ ସେ ତ ସବୁଦିନ ରହିଲେ ଜି, ସେ ତ ସବୁଦିନ ରହିଲେ ଜି। ସୂର୍ଯ୍ୟଙ୍କର ପ୍ରିୟ ସ୍ଥାନ ସେ ପଦ୍ମକ୍ଷେତ୍ର, ଦେଖୁଅଛି ଆଜି ତାକୁ ସାରା ଜଗତ। ଭାଙ୍ଗିଛି ମୁଖ୍ୟ ମନ୍ଦିର, ତୁଟିଛି ସିରି, ମୁଖଶାଳାରେ ରହିଛି କି କାରିଗରୀ। ତାକୁ ଦେଖି କଳନା କରନ୍ତି ଜନତା, ଓଡ଼ିଆ ଶିଳ୍ପୀର କେତେ କଳା କ୍ଷମତା। ସମୁଦ୍ର ଗଲାଣି ଦୂରେ ମନ୍ଦିର ଛାଡ଼ି, ମନ୍ଦିରର ସାଥୀ ସିଏ ଆପଣା ଭାରି। ନାହିଁ ଦେଉଳରେ ଆଉ ସେଇ ଚୁମ୍ବକ, ଶତ୍ରୁ ବୋଇତକୁ କରୁଥିଲା ଅଟକ। ପଡୁଅଛି ଏବେ ତହିଁ ପହିଲି ଖରା, ସେ ଖରାରେ ମୁଖଶାଳା ଦିଶଇ ତୋରା। ବିଲବନ ଗଛ ଲତା ପ୍ରକୃତି ଶୋଭା, କେଡ଼େ କମନୀୟ ପଦ୍ମପୀଠର ଆଭା। ନବଗ୍ରହ ଶିଳା ଆଜି ପୂଜା ପାଉଛି, ଗ୍ରହ ଅଧିପତିଙ୍କର ଭାବ ଜାଗୁଛି। ଶୁଭୁଥାଏ ପକ୍ଷୀଙ୍କର କଳକୁଜନ, ସୂରୁଜ ସେଠି ସୁନ୍ଦର ସୁନ୍ଦର ଜନ। ଆମ ଜାତିର ସେ ମୁଖଶାଳା ଭଗ୍ନ କିରତି, ତା ପାଇଁ କି ବଡ଼ ଓଡ଼ିଆ ଜାତି, ତା ପାଇଁ କି ବଡ଼ ଓଡ଼ିଆ ଜାତି। ଅଳ୍ପ ଦୂରରେ ରାମଚଣ୍ଡୀ ମନ୍ଦିର, ଅତୀତ କାହାଣୀ ତାର ଅତି ମଧୁର। ଜଗତ ଜନନୀ ମା ସମୁଦ୍ର କୂଳେ ଦୟା ବାଣ୍ଟୁଅଛି ବସି ଅତି ନିରୋଳେ। କଳା ପାହାଡ଼ର ସେ ଛଳ କାହାଣୀ, ଦୁଆରେ ବସାଇ ଗଲେ ମା ଠାକୁରାଣୀ। ପାଣି ଆଣିବାକୁ କହି ଭଣ୍ଡିର ଗଲେ, ଗଲେ ସିନା ଯାଇ କାହିଁ ଲୁଚି ରହିଲେ। ପଦ୍ମପୀଠ ଦେବୀ ସେହି ଅତି ମହିମା, ସମସ୍ତ ଦୋଷାଦୋଷ କରନ୍ତି କ୍ଷମା। ମହୋଦଧି କୂଳ ତୀର୍ଥ ସେହି କୋଣାର୍କ, ଜଗନ୍ନାଥ ଧାମର ସେ ଅତି ନିକଟ। ହିନ୍ଦୁ ଜାତି ମଥାମଣି କଳା ଠାକୁର, ତାଙ୍କରି ଦୟାରେ ଥାଉ ଭଙ୍ଗା ମନ୍ଦିର। ତାରକାରୁ କୀର୍ତ୍ତି ଚିର ମହକି ଥାଉ, ଓଡ଼ିଆର ପରିଚୟ ଦେଉ ସେ ଥାଉ। ବିଶୁ ମହାରଣା ଧର୍ମପଦ ବାଳକ, ତୁମ କଥା ଘୋଷୁଥିବୁ କାଳ କାଳକ। ହେନ ପ୍ରଣିପାତ ସୂର୍ଯ୍ୟଦେବ ପଦ୍ମ କ୍ଷେତ୍ରରେ, ମଥା ନତ କରୁ ଭକତି ଭରେ, ମଥା ନତ କରୁ ଭକତି ଭରେ।